ଖଇରା ବ୍ଲକର ମାଖନପୁର ପଞ୍ଚାୟତର ଭାଟପଡ଼ା ଅଙ୍ଗନବାଡ଼ି କର୍ମୀ ସୁକାନ୍ତି ଦାସ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ଘରକୁ ଘର ବୁଲି 3ରୁ 6 ବର୍ଷ ପ୍ରାକ୍ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ନୂତନ ଜାମା ବଣ୍ଟନ କରିଥିଲେ। ସେମାନଙ୍କର ସ୍ୱାସ୍ଥ୍ୟ, ଖାଦ୍ୟ ଓ ଓଜନ ସମ୍ପର୍କରେ ପିଲାମାନଙ୍କର ଅଭିଭାବକଙ୍କ ସହିତ ଆଲୋଚନା କରିଥିଲେ। ସେପରି ମାଖନପୁର ପଞ୍ଚାୟତର ତରାଙ୍ଗ, କ୍ଷୀରିପଦା, ପୋଖରୀ ସାହି, ଭାସ୍କରପୁର, ବରଗିଢ଼ି ପ୍ରମୁଖ ଅନ୍ୟାନ୍ୟ ଗ୍ରାମରେ ଥିବା କେନ୍ଦ୍ରଗୁଡ଼ିକରେ ମଧ୍ୟ ଡ୍ରେସ୍ ବଣ୍ଟନ କରାଯାଇଥିବାର ଜଣାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଏକ ଅଗ୍ରଣୀ ସାମାଜିକ ସଂଗଠନ ଜନହିତ ଯୁବକ ସଂଘ ଦୀର୍ଘ 4 ବର୍ଷ ଧରି ବିଭିନ୍ନ ଘାତ ପ୍ରତିଘାତକୁ ସାମ୍ନା କରି ସଂଘର ସଦସ୍ୟମାନେ ଜନହିତ ଯୁବକ ସଂଘର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ଦୀନଦୁଃଖୀଙ୍କଠାରୁ ଆରମ୍ଭ କରି ଅସହାୟ ଜନସାଧାରଣଙ୍କଠାରେ ଜନହିତ ଯୁବକ ସଂଘର ସଦସ୍ୟମାନେ ନିର୍ଭୀକ ଭାବେ ଛିଡ଼ା ହୋଇଥିବାର ଚିତ୍ର ମଧ୍ୟ ବହୁ ସମୟରେ ସାମ୍ନାକୁ ଆସିଛି। ଜନହିତ ଉଦ୍ଦେଶ୍ୟରେ ସୃଷ୍ଟି ହୋଇଥିବା ଏହି ସଂଘଟି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଜୟନ୍ତୀରେ ଖଇରାଠାରେ ନିଜର ଏକ ଶାଖା କାର୍ଯ୍ୟାଳୟ ଉପସ୍ଥାପନ କରି ମହାମାରୀ କରୋନାକୁ ଖାତିର ନକରି ନିର୍ଭୀକ ଖବର ଜ୍ଞାପନ କରୁଥିବା ସାମ୍ବାଦିକଙ୍କୁ କୋଭିଡ-19 କମାଣ୍ଡୋ ସମ୍ମାନରେ ସମ୍ମାନିତ କରିଛି। ଏହି ଅବସରରେ ସଂଘର ସଦସ୍ୟମାନଙ୍କର ମନୋବଳକୁ ଦୃଢ଼ କରିବା ଲାଗି ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର, ପଦ୍ମନାଭ ପଣ୍ଡା, ହେମନ୍ତ ମହାପାତ୍ର, କଳାକାର ଦାମ ପଣ୍ଡା, ଟ୍ରିମାନ ବିଜୟ ଜେନା, ଗୁରୁ ମୁକ୍ତିକାନ୍ତ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।